ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ନାହାନ୍ତି ଏହି ବରିଷ୍ଠ ଅଭିନେତା। ତାଙ୍କର ଦେହାନ୍ତକୁ ନେଇ ବର୍ତ୍ତମାନ ଦୁଃଖର ଲହରୀ ଖେଳିଯାଇଛି ଅଲିଉଡ଼ ଜଗତରେ। ତେବେ ଏହି ଅଭିନେତାଙ୍କ ଦେହାନ୍ତରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଆ ଅଭିନେତାମାନେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଅଭିନେତାଙ୍କର ଅଚାନକ ଦେହାନ୍ତକୁ ନେଇ ବର୍ତ୍ତମାନ ସାରା ଭାରତ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ବର୍ତ୍ତମାନ ଅଭିନେତାଙ୍କର ଦେହାନ୍ତ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା ବୋଲି ଜଣାପଡ଼ିଛି। ତେବେ ଏହି ଅଭିନେତାଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ହେଉଥିଲେ ବୋଲି ସୂଚନା ମିଳିଥିଲା। ଏହି ଅଭିନେତା ଜଣକ ଭଲ କଳାକାର ସହିତ ନିର୍ଦ୍ଦେଶକ ସହିତ କମେଡ଼ିଆନ ଭାବେ ବେଶ ପରିଚିତ ଥିଲେ। ସେ ଅଲିଉଡ଼ ସହିତ ଟଲିଉଡ଼ରେ ମଧ୍ୟ ବହୁତ ସାରା ସିନେମାରେ କାମ କରିଛନ୍ତି। ତେବେ ତାଙ୍କର ଅଚାନକ ଦେହାନ୍ତକୁ ନେଇ ତାଙ୍କ ପରିବାର ଏବଂ ଫ୍ୟାନ୍ମାନେ ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ଅଭିନେତା ମନୋରମା ଆଉ ଆମ ଗହଣରେ ନାହାନ୍ତି। ସେ 400ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ତେବେ ତାଙ୍କ ବାସଭବନରେ ତାଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଛି।